ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ପ୍ରଫୁଲ୍ଲ ନଗରରେ ଗୋଟେ ସ୍ପେଶାଲ୍ ଆଇଟମ୍ ଟ୍ରାଏ କରିବା ପାଇଁ। ଆଉ ସ୍ପେଶାଲ୍ ଆଇଟମ୍ଟା ହେଉଛି ଚିକେନ୍ ପତ୍ରପୋଡ଼ା। ଇଣ୍ଟରନେଟ୍ରେ ଆମେ ଦେଖିଥିଲୁ ବହୁତ ଥର ଚିକେନ୍ ପତ୍ରପୋଡ଼ା, କିନ୍ତୁ କେବେ ଖାଇକି ଟେଷ୍ଟ କରିନଥିଲୁ। ଆଉ ସେଥିପାଇଁ ଆମେ ଆଜି ପଳେଇ ଆସିଥିଲୁ ପ୍ରଫୁଲ୍ଲ ନଗରରେ ଥିବା ଏ ଛୋଟ ଦୋକାନଟିକୁ। ଏଠି ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଭଉଣୀ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ଶାଳପତ୍ରରେ ଚିକେନ୍କୁ କେମିତି ଗୁଡ଼େଇକି ଗୋଟେ ଛୋଟ ପାର୍ସଲ୍ କରାହେଉଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ ପତ୍ରରେ କେମିତି ସେ ବହୁତ ବଢ଼ିଆ ସେ ବନାଉଛନ୍ତି। ଆଉ ତାପରେ ତାକୁ ଗୋଟେ କିଛି ଗୋଟେ ବନ୍ଧା ହେବ ନିଶ୍ଚୟ, ମୁଁ ଜାଣିପାରୁଛି ଯାହା ଦେଖିକି। ଏଠି ଆପଣମାନେ ଦେଖିପାରୁଥିବେ, ସେଇ ଯେଉଁ ଚୁଲିଟା ରଖାହେଇଛି, ସେଇ ଚୁଲିରେ ତାକୁ ପୋଡ଼ା ହେବ। ବର୍ତ୍ତମାନ ତାକୁ ତାରରେ ଭଉଣୀ ଭଲସେ ବାନ୍ଧି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ କୋଇଲା ଆଞ୍ଚରେ ଧୀରେ ଧୀରେ ହେବ ଇଏ। ଦେଖନ୍ତୁ, ବର୍ତ୍ତମାନ କୋଇଲା ଆଞ୍ଚରେ ୟାକୁ ରଖିଦେଲେ। ଆଉ ବର୍ତ୍ତମାନ ଦେଖନ୍ତୁ, କୋଇଲା ଆଞ୍ଚ ଲାଗିଛି ସେପଟେ, ଧୀରେ ଧୀରେ ଧୂଆଁ ଉଠିବା ଆରମ୍ଭ ହେଲାଣି। ଆଉ ଏଠି ସବୁ ଚିକେନରେ ମସଲା ଦେଇକି ପ୍ରିପେୟାର କରିକି ରଖାହେଇଛି ଆଗରୁ, ଦେଖିପାରୁଥିବେ ଆପଣମାନେ। ଆଉ ସେଇଟାକୁ ଶାଳ ପତ୍ରରେ ବହୁତ ବଢ଼ିଆ ସେ ଦେଖନ୍ତୁ କେମିତି ରଖିକି ଶାଳ ପତ୍ରରେ ତାକୁ ଭଲସେ ଗୁଡ଼େଇକି ଦୁଇ ତିନିଟା ପତ୍ରରେ, ତାପରେ ତାକୁ ଗୋଟେ ଜିଆଇ ତାରରେ ବାନ୍ଧିକି ସେ ଚୁଲି ଉପରେ ରଖାହେଉଛି। ଆଉ ସେଟାକୁ କୋଇଲା ଧୀରେ ଧୀରେ ଆଞ୍ଚରେ ତାକୁ ବନା ହେବ। ଆଉ କ'ଣ, ଏଠି ଆପଣମାନେ ଦେଖିପାରୁଥିବେ, ପୁଣି ଆଉ ଗୋଟେ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଆଉ ତାକୁ ମଧ୍ୟ ବହୁତ ଭଲ ଭାବରେ ବାନ୍ଧି ଦେଇଛନ୍ତି ଜିଆଇ ତାରରେ। ଆଉ ପତ୍ରପୋଡ଼ା ଚିକେନ୍ ଯଦି ଆପଣମାନେ କେବେ ଖାଇଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଁ ତ କେବେ ଖାଇନଥିଲି, ଆଜି ମୋର ପ୍ରଥମ ଟାଇମ୍। ନିଶ୍ଚୟ ମୁଁ ଭାବୁଛି ଟେଷ୍ଟ ଭଲ ହେଇଥିବ, ଯେମିତି ଦେଖିକି ଜଣାପଡ଼ୁଛି। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଚିକେନଟା ଯେଉଁ ମସଲା ଦେଇକି ସବୁ ରେଡ଼ି କରାହେଇଛି ଆଗରୁ, ସେଥିରେ କୌଣସି ଏତେ ବେଶୀ ମସଲା ନାହିଁ। ଆଉ ସୋରିଷ ତେଲରେ ତାକୁ ଗୋଳା ହେଇଛି ସବୁ ପ୍ରକାର ମସଲା। ଏଠି ରସୁଣ ଗୋଟେ ଦେଖିପାରୁଥିବେ ଆପଣମାନେ, ଗୋଟା ରସୁଣ ବି ପଡ଼ିଛି। ଆଉ ବର୍ତ୍ତମାନ ତାକୁ ଆଉ ଥରେ ଭଲସେ ଗୋଡ଼େଇକି ପୁଣି ଆଉ ଗୋଟେ ଏମିତି ଛୋଟ ଛୋଟ ପାର୍ସଲ କରିକି ସବୁ ରଖାହେଉଛି ଚୁଲି ଉପରେ। ଯେଉଁ କୋଇଲାର ଚୁଲିଟା ଲାଗିଛି, ସେଠି ସବୁ ଜିନିଷ ରଖାହେଉଛି ଗୋଟେ ଗୋଟେ ଛୋଟ ଛୋଟ ପ୍ୟାକେଟ୍ କରିକି। ଏବେ ଆପଣମାନେ ଯଦି ଆସିକି କେବେ ପତ୍ରପୋଡ଼ା ଚିକେନ୍ ଖାଇଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଖାଇନାହାନ୍ତି, ନିଶ୍ଚୟ ଥରେ ଆସିକି ଟ୍ରାଏ କରିପାରିବେ। ଆଉ ଏଠି ଦେଖିବେ, ପୁଣି ଆଉ ଗୋଟେ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଆଉ ତାକୁ ମଧ୍ୟ ଭଲସେ ବାନ୍ଧିକି ସେ ଚୁଲି ଉପରେ ରଖିଦିଆଯିବ କୋଇଲା ଆଞ୍ଚରେ। ଆଉ ଲୋକେସନ୍ଟା ହେଉଛି, ମୁଁ କହିଦେଉଛି ଆପଣଙ୍କୁ ଭଉଣୀଙ୍କର ଯେଉଁ ଦୋକାନର ଲୋକେସନ୍ଟା। ଏଇଟା ଆମର ଷ୍ଟେସନ ବଜାରରୁ ସିଧା ଆପଣମାନେ ଆସିବେ BPBM ରୋଡ଼ରେ, ଆଉ କନଭେଣ୍ଟ ସ୍କୁଲ ସାମ୍ନା ଆଉ ଲେଟକାର୍ଟ ପଡ଼ିଆ ଠିକ୍ ସାଇଡ଼୍ରେ ହେଉଛି ତାଙ୍କ ଦୋକାନଟା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କୋଇଲା ଆଞ୍ଚରେ ବର୍ତ୍ତମାନ ତିନି ଚାରିଟା ଆମର ଯେଉଁ ରେଡ଼ି ହେଇକି ଥିଲା ତାକୁ ବସା ହେଇଛି। ଧୀରେ ଧୀରେ ଆଞ୍ଚ ଜଳୁଛି ଆଉ ଧୂଆଁ ବି ବାହାରିବାକୁ ଲାଗିଲାଣି। ଦେଖିପାରୁଥିବେ ଆପଣମାନେ, ଭିତରେ କୋଇଲା ଅଛି। ଆଉ କୋଇଲା ଆଞ୍ଚରେ ଯେଉଁ ସ୍ମେଲଟା ଯେଉଁ ଆସିବ, ଯେଉଁ ସ୍ମୋକି ସ୍ମେଲଟା ଆସିବ, ତା ଟେଷ୍ଟ ହିଁ ଗୋଟେ ବହୁତ ବଢ଼ିଆ ଲାଗିବ, ଯେମିତି ଦେଖିକି ଜଣାପଡ଼ୁଛି ମୋତେ। ଏଠି ଆପଣମାନେ ଦେଖିପାରୁଥିବେ, କେତେ ଢେର ସାରା ଆହୁରି ଚିକେନ୍ ରେଡ଼ି କରିକି ରଖାହେଇଛି ଆଗରୁ। ଆଉ ୟା ଭିତରେ ସବୁ ମସଲା ମସଲି ଦେଇକି ତାକୁ ଗୋଳେଇକି ବଢ଼ିଆ ସେ ରଖାହେଇଛି। ଆଉ ତାକୁ ତାପରେ ପୁଣି ଏମିତି କରିକି ରଖାହେବ ଉପରେ। ଆଉ କ'ଣ, ଏଠି ଆପଣମାନେ ଚୁଲିଟାକୁ ଟିକେ ଭଲସେ ଦେଖିପାରୁଥିବେ। ବର୍ତ୍ତମାନ କିଛି ସମୟ ପରେ ତାକୁ ଦୁଇ ସାଇଡ଼କୁ ଭଲସେ ଓଲଟେଇ ଦିଆହେବ। ଏଠି ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ଲୁହା ଇଏରେ ତାକୁ ଓଲଟା ହେଉଛି ଭଲସେ, ଚୁମଟାରେ ଯେଉଁଟା କୁହାଯାଏ ଆମର। ଆଉ ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି। ଆଉ ଭାଇଙ୍କର ସ୍ପେଶାଲ ସବୁ ଆଇଟମ୍ ହେଉଛି ଖାସି ମଥା ମାଂସ 50 ଟଙ୍କା, ଚିକେନ୍ କଷା ମୁଢ଼ି ବି 50 ଟଙ୍କା, ପତ୍ରପୋଡ଼ା ମାଂସ ମାତ୍ର 20 ଟଙ୍କା, ଚୁନା ମାଛ ପତୁଆ 30 ଟଙ୍କା, ଆଉ ତାପରେ ଅଣ୍ଡା ସିଝା 10 ଟଙ୍କା, ଅଣ୍ଡା ଆମଲେଟ୍ ବି ସେଇ 10 ଟଙ୍କା। ଆପଣମାନେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ଆଉ ଏଠି ଦେଖିପାରୁଥିବେ, ଚିକେନ୍ ବି ରେଡ଼ି ହେଇକି ଅଛି, ଏପଟେ ଅଣ୍ଡା ସିଝା ଅଛି। ଆଉ ଏଠି ବର୍ତ୍ତମାନ ଧୀରେ ଧୀରେ ଆମର ଚିକେନଟା ରେଡ଼ି ହେଇଯାଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତେବେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ନୂଆ ଗୋଟେ ଆଇଟମ୍ ଟ୍ରାଏ କରିବାକୁ। ଆଉ ଆପଣମାନେ କେବେ ଖାଇଛନ୍ତି କି ପତ୍ରପୋଡ଼ା ଚିକେନ୍? ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ତାକୁ ଟିକେ ହାୱା ଦିଆହେଉଛି, ଯେମିତି ଟିକେ ଜଳିବ, କୋଇଲାଟା ଲାଗିନି ଭଲସେ। ଆଉ ଲାଗିଗଲା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପତ୍ରର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ପତ୍ର ପୋଡ଼ି ସାରିଲାଣି। ତା ମାନେ ତା ଭିତରେ ଚିକେନଟା ବି ବର୍ତ୍ତମାନ ସିଝି ଆସିଲାଣି। ଆଉ ଏବେ ଟାଇମ୍ ଆସିଛି, ତାକୁ ବର୍ତ୍ତମାନ ବାହାର କରାହେବ। ତାକୁ ଆଉ ଥରେ ଆଉ ଟିକେ ଓଲଟା ହେଲା, ଆଉ ଟିକେ ସମୟ ପରେ ବାହାର କରାହେବ। ଆଉ ଟାଇମ୍ ବେଶୀ ନାହିଁ, 10ରୁ 15 ମିନିଟ୍ ଲାଗେ ରେଡ଼ି ହେବା ପାଇଁ। ଆମେ ସେଠି ଠିଆ ହେଇଥିଲୁ, ଭଉଣୀ ଆମ ସାମ୍ନାରେ ହିଁ ବନେଇଥିଲେ। ତେବେ ଭଉଣୀଙ୍କର ସ୍ୱାମୀଙ୍କ ଦେହ ଟିକେ ଖରାପ ଥିବାରୁ ଭଉଣୀ ସବୁ କାମ ନିଜେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଜଣେ ନାରୀ ହେଇକି ଏତେ ସବୁ କାମ କରିବା ଗୋଟେ ବହୁତ ବଡ଼ ଜିନିଷ ଆଜ୍ଞା। ଗୋଟେ ଦୋକାନ ଚଲେଇବା, ଗୋଟେ ଷ୍ଟାର୍ଟଅପ୍ ଚଲେଇବା ବହୁତ ବଡ଼ ଜିନିଷ। ଆପଣମାନେ ନିଶ୍ଚୟ ଆସନ୍ତୁ, ସପୋର୍ଟ କରନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ପତ୍ର ପୁରା ପଡ଼ିକି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ତାକୁ ବାହାରକୁ ଅଣା ହେଇଛି। ଟିକେ ଥଣ୍ଡା ହେଲା ପରେ ତାକୁ କାଢ଼ିକି ପ୍ଲେଟ୍ରେ ଦିଆଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ପ୍ଲେଟ୍ ବି ରେଡ଼ି ହେଇସାରିଲାଣି। ଆଉ ଭଉଣୀ ବର୍ତ୍ତମାନ ତାକୁ କାଢ଼ି ଦେଉଛନ୍ତି। ଯେଉଁ ତାରଟା ବନ୍ଧା ହେଇଥିଲା, ସେ ତାରଟାକୁ କାଢ଼ିଦେଲେ। ତାକୁ ବର୍ତ୍ତମାନ ଖୋଲିବେ। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରିବେ ଆପଣମାନେ, ବର୍ତ୍ତମାନ ଭଉଣୀ ତାକୁ ଖୋଲି ଦେଇଛନ୍ତି। ଆଉ ଯେମିତି ଦେଖିକି ଲାଗୁଛି, ଚିକେନଟା ପୁରା ପରଫେକ୍ଟ ସିଝି ଯାଇଥିବ। ହଁ, ଚିକେନ ବଢ଼ିଆ ସେ ସିଝିଛି। ଆପଣ ଦେଖୁଥିବେ, ପୁରା ଧୂଆଁ ବାହାରୁଛି, ପୁରା ବାମ୍ଫ ବାହାରୁଛି ଗରମ ଗରମ ତା ଭିତରୁ। ବର୍ତ୍ତମାନ ତାକୁ କାଢ଼ିକି ରଖିଦେଲେ ଗୋଟେ ପ୍ଲେଟ୍ରେ। ଆଉ ଠିକ୍ ସେମିତି ଆଉ ଅଲଗା ସବୁକୁ ବି ସେମିତି କାଢ଼ିକି ରଖାହେବ। ତାପରେ ସେ ପ୍ଲେଟ୍ରେ ଭଉଣୀ କିଛି ତାଙ୍କର ମସଲା ମସଲି ପକାଇକି ରେଡ଼ି କରିକି ଦେବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ତିନିଟାକ ପ୍ଲେଟ୍ରେ ଆସିଯାଇଛି। ଆଉ ତାକୁ ବର୍ତ୍ତମାନ ଟିକେ ସବୁଆଡ଼େ ମାନେ ତା ମଝିରେ ଟିକେ ଇଏ କରିଦେଉଛନ୍ତି ଭଉଣୀ। ବର୍ତ୍ତମାନ ଏଠି ପିଆଜ କଟା ହେଇକି ରଖାହେଇଛି ଆଉ ଲେମ୍ବୁ ମଧ୍ୟ କଟା ହେଇଛି। ଆଉ ବର୍ତ୍ତମାନ ଭଉଣୀ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ତା ଉପରେ। ଆଉ ସବୁ ପ୍ଲେଟ୍ରେ, ତିନିଟାକ ପ୍ଲେଟ୍ରେ ସମାନ ସମାନ ଲେମ୍ବୁ ଦେଇଦେଲେ। ତାପରେ ଟିକେ ଟିକେ ପିଆଜ ଦେବେ ଆଉ ମସଲା ମସଲି ଟିକେ ପକାଇ ତାପରେ ପିଆଜ ଦିଆହେବ। ଆଉ ଏଇଟା ଥିଲା ମୋର ପ୍ରଥମ ଥର ଆଜ୍ଞା ପତ୍ରପୋଡ଼ା ଚିକେନ୍ ଖାଇବାଟା। ଆଉ ଆପଣମାନେ କେବେ ଖାଇଛନ୍ତି କି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ନ ଖାଇଛନ୍ତି, ତାହେଲେ ନିଶ୍ଚୟ ଭାବରେ ଭଉଣୀଙ୍କ ପାଖରେ ଆସିକି ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆଉ ଟିକେ ବର୍ତ୍ତମାନ ଲଙ୍କା ଚଟଣି ସାଙ୍ଗରେ ଭଉଣୀ ତାକୁ ପୁରା ବାଢ଼ି ଦେଲେ ତିନିଟା ପ୍ଲେଟ୍ ସମାନ ସମାନ। ବର୍ତ୍ତମାନ ଫାଇନାଲି ଆମର ରେଡ଼ି ହେଇଯାଇଛି ପତ୍ରପୋଡ଼ା ଚିକେନ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍ପେଶାଲ ପତ୍ରପୋଡ଼ା ଚିକେନ୍। ଆଉ ବର୍ତ୍ତମାନ ଟାଇମ୍ ଆସିଯାଇଛି ଟେଷ୍ଟ କରିବା ଆଉ କେମିତି କ'ଣ। ବର୍ତ୍ତମାନ ମୋ ସାଙ୍ଗ କାହ୍ନୁ ବର୍ତ୍ତମାନ ଖାଇକି ଟେଷ୍ଟ କରି କହିବ କେମିତି କ'ଣ ହେଇଛି। ବର୍ତ୍ତମାନ ସେ ଫାଷ୍ଟ ନେଇଥିଲା ଗୋଟେ ପିସ୍, ଛୋଟିଆଟେ ନେଇଥିଲା। ଆଉ ବର୍ତ୍ତମାନ ସେ ଖାଇକି ଟେଷ୍ଟ କରି ଜଣେଇବ କେମିତି କ'ଣ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ହଁ, ବଢ଼ିଆ ହେଇଛି କହିଲା, ଆଉ ପୁରା ପରଫେକ୍ଟ ହେଇଛି କହିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଚିକେନଟା ବି ପୁରା ବହୁତ ବଢ଼ିଆ ଭାବରେ ସିଝିଛି। ଆଉ କିମା ପିସ୍ ଛୋଟ ଛୋଟ, ବେଶୀ ବଡ଼ ପିସ୍ ନୁହଁ କି ବେଶୀ ଛୋଟ ପିସ୍ ନୁହଁ, କିମା ପିସ୍ ହେଇଛି ଛୋଟ ଛୋଟ। ଆଉ ଖାଇବାକୁ ବହୁତ ଟେଷ୍ଟ ଥିଲା। ଆପଣମାନେ ନିଶ୍ଚୟ ଆସିକି ଖାଆନ୍ତୁ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏପଟେ ଆମ ସାନ ଭାଇ ଡେଭିଡ଼ ମଧ୍ୟ ଖାଇଲା। ସେ ବି କହିଲା ଭାରି ବଢ଼ିଆ ହେଇଛି, ଭାରି ସୁଆଦିଆ ହେଇଛି। ତେବେ ଆପଣମାନେ ବି ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଲୋକେସନଟା ମୁଁ ଆଉ ଥରେ କହିଦେଉଛି। ଲୋକେସନଟା ହେଉଛି ଆମର ଷ୍ଟେସନ ବଜାରରୁ ଲେଟକାଟ କ୍ଲବ୍ ଆଡ଼କୁ ଆସିଲା ପରେ ବିବାହ ମଣ୍ଡପ ସିଧା ରାସ୍ତାରେ ଆପଣ ଆସିବେ BPBM ରୋଡ଼ରେ। ସେଠି ଠିକ୍ ବାଁ ପଟେ ଆମର କନଭେଣ୍ଟ ସ୍କୁଲ ସାମ୍ନା ଯେଉଁ ଲେଟକାଟ କ୍ଲବ୍ ସାଇଡ଼୍ରେ ଯେଉଁ ରହିଛି, ରାସ୍ତା ସାଇଡ଼୍ରେ ହିଁ ଦୋକାନଟା ଅଛି। ଆପଣମାନେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଆଜି ପାଇଁ ଭିଡ଼ିଓଟାରେ ଏତିକି ରଖୁଛି। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।